ସମାଜର ମେରୁଦଣ୍ଡ, ଇଏ ହେଉଛନ୍ତି ଦେଶର ଭବିଷ୍ୟତ। ଦୁଇ ଜଣ ଯାକ ରାଜରାସ୍ତାରେ, ସମାଜ ଉଠିବ ନା ପଡ଼ିବ?
ଆମେ ନା, ଆମେ ସହଯୋଗ ଉଠିବ ନା, ଆପଣମାନେ ସହଯୋଗ କଲେ ଉଠିବ।
ସମାଜ ଉଠିବ ନା ପଡ଼ିବ? ସମାଜ ଉଠିବ ନା ପଡ଼ିବ? ରାଜରାସ୍ତାରେ ଦେଶର ଭବିଷ୍ୟତ ରାଜରାସ୍ତାରେ, ସମାଜର ମେରୁଦଣ୍ଡ ରାଜରାସ୍ତାରେ, ସମାଜ ଉଠିବ ନା ପଡ଼ିବ? ଉଠିବ ନା ପଡ଼ିବ?
ଆପଣମାନଙ୍କର ସହଯୋଗ ଉଠିବ, ଆପଣମାନଙ୍କର ସହଯୋଗ ଦରକାର।
ଉଠିବ ନା ପଡ଼ିବ? ବା ଏଇଥିପାଇଁ 5T school ଆମର, ସେଇଥିପାଇଁ ଶିକ୍ଷକ ନାହିଁ ତ ଉଠିବ କେମିତି? ମୁଁ ସଞ୍ଜୟ କୁମାର ସ୍ୱାଗତ କରୁଛି ସାମାଜିକ ଆନ୍ଦୋଳନ ଗାଁ ଖବର। ଦିନେ ଚର୍ଚ୍ଚାରେ ଥିବା ବିଦ୍ୟାଳୟ, ଅବଦୁଲ କାଲାମକୁ ନେଇ ତାଙ୍କ ଲେଖାକୁ ନେଇ ଚର୍ଚ୍ଚାରେ ଥିବା ବିଦ୍ୟାଳୟ ଆଜି ପୁଣି ଚର୍ଚ୍ଚାରେ। ଇଏ ହେଉଛି 5T ସରକାରଙ୍କ ଉଚ୍ଚ ବିଦ୍ୟାଳୟ ବାଲିବୋ। କିନ୍ତୁ ଏଠି 5T ସବଳ, ଶିକ୍ଷକ ଦୁର୍ବଳ। ଏ ନେଇ ଛାତ୍ରଛାତ୍ରୀମାନେ ଆଜି ରାସ୍ତାରେ ଠିଆ ହେଇଛନ୍ତି। ଯେତେବେଳେ ବେସରକାରୀ ସ୍କୁଲକୁ କୋଟି କୋଟି ଟଙ୍କାର ଅନୁଦାନ ଦିଆଯାଉଛି, ଠିକ୍ ସେତିକି ବେଳେ ସରକାରୀ ବିଦ୍ୟାଳୟକୁ ତାଲା ବନ୍ଦ କରିବା ପାଇଁ ସରକାର ଯୋଜନା କରିଛନ୍ତି। କାରଣ ହେଉଛି ଶିକ୍ଷକ ନାହିଁ। ଶିକ୍ଷକ ନଥିଲେ ପିଲା ସରକାରୀ ବିଦ୍ୟାଳୟକୁ ଯିବାକୁ ବାଧ୍ୟ ହେବେ। ଯେଉଁଠି ପିଲାମାନେ ରାସ୍ତାରେ ଠିଆ ହେଇଛନ୍ତି, ଦେଖନ୍ତୁ, ଚିନ୍ତା କରନ୍ତୁ, ଆମେ ବିଶ୍ୱଗୁରୁ ହେବାକୁ ଚିନ୍ତା କରୁଛେ, କିନ୍ତୁ ଆଜି ଆମର ଦେଶର ଭବିଷ୍ୟତ ଯାହାକୁ କୁହାଯାଏ, ଯେଉଁମାନେ ଦେଶର ଭବିଷ୍ୟତ, ସେଇମାନେ ଆଜି ରାଜରାସ୍ତାରେ। ପଚାରିବା, ଆମ ପାଖରେ ଯେଉଁ ପିଲା ଅଛନ୍ତି ତାଙ୍କୁ ପଚାରିବା ସେ କାହିଁକି ରାଜରାସ୍ତାରେ ଠିଆ ହେଇଛନ୍ତି। ସେ ଆମର ତ 5T school, ଆମ ସରକାର 25 ବର୍ଷ ସରକାର, ମୋ ସରକାର, କ'ଣ ହେଇଛି? ଆପଣଙ୍କ ନାଁ କ'ଣ?
ମୋର ନାମ ଦେବୀସ୍ମିତା ବରାଳ।
କ'ଣ ହେଇଛି?
ପ୍ରଥମରୁ ଅଷ୍ଟମ ଯାଏ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ଜଣେ ଟିଚର। 200 ଛାତ୍ରଛାତ୍ରୀଙ୍କୁ କ'ଣ ସମ୍ଭାଳିବା ପାଇଁ ଜଣେ ଟିଚର? ଏହା କେମିତି ସମ୍ଭବ ଆପଣ କୁହନ୍ତୁ ନିଜେ। 200 ମାତ୍ର ଦୁଇଟି କ୍ଲାସ୍ ରୁମ୍ ଅଛି, ଜଣେ ଟିଚର ଜଣେ କ୍ଲାସ୍ରେ ରହିଲେ ଅନ୍ୟ ଛାତ୍ରଛାତ୍ରୀମାନେ ଆମକୁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ଆମ ପାଠରେ ବାଧା ସୃଷ୍ଟି ହେଉଛି। ଏହା ଆମର ଦଶମ କ୍ଲାସ୍। ଦଶମ ତ ଆପଣ ଜାଣିଛନ୍ତି, ବୋର୍ଡ ଏକ୍ଜାମ୍ ହେବ।
ଆରେ ତୁମେ 5T ସରକାର କଲ, ସ୍କୁଲରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲ, ସରକାରୀ ସ୍କୁଲରେ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଇଏ କି କଥା? ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ ହେଇଛି। ଆପଣଙ୍କ ନାଁ କ'ଣ?
ଆମେ ସମସ୍ତେ ଆଜି ଏଠି ଏକାଠି ହୋଇଛୁ, କାରଣ ଆମର 5T school ହେଇଗଲା, କିନ୍ତୁ ଏଠି ଟିଚର ନାହାନ୍ତି। ତ ଆମେ ପାଠପଢ଼ା କେମିତି ସମ୍ପୂର୍ଣ୍ଣ କରିବୁ? ଆମ କୋର୍ସ କେମିତି କମ୍ପ୍ଲିଟ୍ ହେବ କି ଆମେ ବୋର୍ଡ଼ ଏକ୍ଜାମରେ କେମିତି ଭଲ ରେଜଲ୍ଟ କରିପାରିବୁ? କେବେ ବି ଏଇଟା ସମ୍ଭବ ହେଇପାରିବନି। ଏଠାରେ ପ୍ରଥମରୁ ଅଷ୍ଟମ ଛୁଆ ଆସିକି ପଢ଼ିଲେ, କିନ୍ତୁ ତାଙ୍କ ପାଇଁ ଟିଚର ପୋଷ୍ଟିଂ ନେଇନାହାନ୍ତି। ଏଯାଏଁ ମଧ୍ୟ ଟିଚର ଆସିନାହାନ୍ତି। ଆମର ଏଇଟା ଦାବି ଯେ ଯଥାଶୀଘ୍ର ସରକାର ଆମକୁ ଟିଚର ଦିଅନ୍ତୁ।
ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲା, ଯେଉଁମାନେ ଦେଶର ଭବିଷ୍ୟତ ସେମାନେ ରାସ୍ତାରେ ଠିଆ ହେଇଛନ୍ତି। ତ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁଆଡ଼େ ଗଲେ? ମହୋଦୟଙ୍କୁ ଟିକେ ଖୋଜିବା। ଏଇଟା କେତେ ଦିନର ଘଟଣା ଆଉ ସେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି? ଏଇ ଯୋଉ ଶିକ୍ଷକ ନାହାନ୍ତି ବୋଲି ସେ କୁଆଡ଼େ ଗଲେ? ହେଉଛନ୍ତି ଦେଶର ଆପଣ ସମାଜର ମେରୁଦଣ୍ଡ, ଇଏ ହେଉଛନ୍ତି ଦେଶର ଭବିଷ୍ୟତ। ଦୁଇ ଜଣ ଯାକ ରାଜରାସ୍ତାରେ, ସମାଜ ଉଠିବ ନା ପଡ଼ିବ?
ଆମେ ନା, ଆମେ ସହଯୋଗ ଉଠିବ ନା, ଆପଣମାନେ ସହଯୋଗ କଲେ ଉଠିବ।
ସମାଜ ଉଠିବ ନା ପଡ଼ିବ? ସମାଜ ଉଠିବ ନା ପଡ଼ିବ? ରାଜରାସ୍ତାରେ ଦେଶର ଭବିଷ୍ୟତ ରାଜରାସ୍ତାରେ, ସମାଜର ମେରୁଦଣ୍ଡ ରାଜରାସ୍ତାରେ, ସମାଜ ଉଠିବ ନା ପଡ଼ିବ? ଉଠିବ ନା ପଡ଼ିବ? ଉଠିବ ନା ପଡ଼ିବ?
ଆପଣମାନଙ୍କର ସହଯୋଗ ଉଠିବ, ଆପଣମାନଙ୍କର ସହଯୋଗ ଦରକାର।
ବା ଏଇଥିପାଇଁ 5T school ଆମର, ସେଇଥିପାଇଁ ଶିକ୍ଷକ ନାହିଁ ତ ଉଠିବ କେମିତି? ସାର୍, ଆପଣଙ୍କ ନାଁ କ'ଣ?
କାର୍ତ୍ତିକ ତାଣ୍ଟି।
ହଁ, କ'ଣ କହିବି, କେତେ ଦିନର ଘଟଣା ଏଇ ଯୋଉ ବିଦ୍ୟାଳୟରେ ଶିକ୍ଷକ ଦୁର୍ବଳ, କେତେ ଦିନର ଘଟଣା?
ଏକ ବର୍ଷ।
ଏକ ବର୍ଷ। ଦେଖୁଛନ୍ତି, ଗୋଟେ ଏକ ବର୍ଷର ଘଟଣା, ଏକ ବର୍ଷ ହେଇଗଲା। ଏମାନେ ପ୍ରଧାନ ଶିକ୍ଷକ ଲେଖୁଛନ୍ତି ଆମର ସ୍କୁଲ ନାହିଁ, 5T ଘର ଚାଲିଛି, କୋଟି କୋଟି ଟଙ୍କାର ଖର୍ଚ୍ଚ ହେଉଛି, ଗୋଟେ ବର୍ଷ ହେଇଗଲା ରାସ୍ତା ରାସ୍ତାରେ। ୟାକୁ ନେଇ କ'ଣ କହିବେ ଟିକେ କହୁନାହାନ୍ତି, ଶୁଣନ୍ତୁ ଆମେ।
ଆମର ମୁଁ ପ୍ରଶାସନିକକୁ ମୁଁ ଜଣେଇ ଦେଇଛି, ସେମାନେ as much as possible ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ଆଚ୍ଛା, ବର୍ଷେ ହେଲା ସାର୍ ତାଙ୍କ କାମ ସାରି ଦେଇଛନ୍ତି, ସିଏ ଜଣେଇ ଦେଇଛନ୍ତି, ପ୍ରଶାସନ ତା କାମ କରିବ। ଆରେ ଗାଁ ଲୋକ।
ମୁଁ ବାଲିବୋ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ହାଇସ୍କୁଲ ତାଲା ପକାଇଛନ୍ତି ଛୁଆ, ଯେଉଁଥିପାଇଁ ସେ ବହୁତ ହଇରାଣରେ ପଡ଼ୁଛନ୍ତି। ମାଷ୍ଟର ଏଠି ବହୁତ ସର୍ଟ ଅଛନ୍ତି ଆଉ ପିଲାମାନେ ପାଠ ପଢ଼ିବାକୁ ବହୁତ ହଇରାଣ ହେଉଛନ୍ତି, ସାର୍ମାନେ ବି ବହୁତ ହଇରାଣ ହେଉଛନ୍ତି। ଆଜି ଯଦି ଦାବି ପୂରଣ ନୁହେଁ, ଏମିତି ଛୁଆଙ୍କ ସହିତ ମୁଁ ବି ଛିଡ଼ା ହେଇ ରହିବୁ ଆଉ।
ଇଏ ହେଉଛି ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଯେଉଁଠି 5T ନାଁରେ କୋଟି କୋଟି ଟଙ୍କା ବିଲ୍ଡିଂ ଆଉ କାନ୍ଥ ବାଡ଼ରେ ଲେଖାଯାଏ, ଠିକ୍ ସେଇ ଜାଗାରେ ଶିକ୍ଷକଙ୍କର ମରୁଡ଼ି, ଶିକ୍ଷକଙ୍କ ଦୁର୍ବଳ। ଇଏ କେଉଁଠି ନା କେଉଁଠି ଯେଉଁ ସାଧାରଣ ପିଲା, ଏଇ ଯେଉଁ ସରକାରୀ ବିଦ୍ୟାଳୟରେ ସାଧାରଣତଃ ଭାବରେ ଗରିବ ଶ୍ରେଣୀର ଲୋକ ପିଲାମାନେ ପାଠ ପଢ଼ନ୍ତି। ଏ ଗରିବ ଶ୍ରେଣୀ ଲୋକମାନଙ୍କ ପାଖରୁ ତାଙ୍କ ଶିକ୍ଷାର ହକ୍ ଆଉ ଅଧିକାର ଛଡ଼େଇ ନେବା ପାଇଁ ସରକାର ଯେଉଁ ମସୁଦା ଚଳେଇଛନ୍ତି, ସେଥିପାଇଁ ଆଜି ଏ ପିଲାମାନେ ସ୍କୁଲ ସାମ୍ନାରେ ବସିଛନ୍ତି। ତ ଆମେ ଏଇଠି ଢେଙ୍କାନାଳ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ ରଖିବୁ, ଯଦି ଆପଣଙ୍କ ପାଖରେ ଏ ଭିଡ଼ିଓଟି ପଡ଼େ ତାହେଲେ ଯଥାଶୀଘ୍ର ଆସିବେ ଆଉ ଏହାର ସମାଧାନ କରିବେ। ଆଉ ଯଦି ନ କରନ୍ତି ତାହେଲେ ଏ ଗାଁ ତ ଖବର, ଏ ସାମାଜିକ ଆନ୍ଦୋଳନ ଆପଣଙ୍କ ସହିତ ହକ୍ ଆଉ ଅଧିକାର ପାଇବା ପାଇଁ। ଦେଖ ଟିକେ କ୍ୟାମେରା ଟିକେ ଦେଖ, ସରକାରୀ ବେସରକାରୀ ବିଦ୍ୟାଳୟର ପିଲାମାନେ ଦେଖନ୍ତୁ, ବେସରକାରୀର ବିଦ୍ୟାଳୟର ପିଲାମାନେ କିପରି ଗାଡ଼ିରେ ଯାଉଛନ୍ତି ଆଉ ସରକାରୀ ବିଦ୍ୟାଳୟର ପିଲା କେଉଁଠି ବସିଛନ୍ତି। ବାহ ବାହ ବାହ! ସରକାର, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଏ ବିଓ ଡିଓ, ତମ ଶିକ୍ଷା ଡିପାର୍ଟମେଣ୍ଟ ଯାହା ଅଛ, ତମେ ଯାହା କରୁଛ କର, ଏ ବିଦ୍ୟାଳୟକୁ ଶିକ୍ଷକ ଦିଅ, ଏଠି ପାଠ ପଢ଼ା ହଉ। ଏ ଗାଁର ଏଠି ତ ପ୍ରାୟ ଯେଉଁମାନେ ପଢ଼ନ୍ତି କୋଟିପତି ଛୁଆ ଏ ସରକାରୀ ବିଦ୍ୟାଳୟରେ ପଢ଼ୁନାହାନ୍ତି। ଏ କୋଟିପତି ପିଲାମାନଙ୍କର ପିଲା ଯେଉଁ ଗାଡ଼ିରେ ଗଲେ ଆପଣ ଦେଖୁଛନ୍ତି, ସାଧାରଣ ମଳିମୁଣ୍ଡିଆ ଯେଉଁ ଛୁଆ ପଢ଼ୁଛନ୍ତି ପାଠ, ସେମାନଙ୍କ ଶିକ୍ଷା ଅଧିକାର ସେମାନଙ୍କଠୁ ଛଡ଼େଇ ନିଅନି। ଆଉ ଯଦି ଏମାନଙ୍କୁ ଯଥାଶୀଘ୍ର ଶିକ୍ଷକ ନ ଦେବ, ତାହେଲେ ଏ ଗାଁ ଖବର ଏ ପିଲାମାନଙ୍କ ସହିତ ରହିବ, ଜୋରଦାର ଆନ୍ଦୋଳନ କରିବ। ଦରକାର ପଡ଼ିଲେ ତମ ଦରମା ବନ୍ଦ କଲା ପର୍ଯ୍ୟନ୍ତ ଆମେ ରହିବୁ। ରହୁଛି, ଜୟ ହିନ୍ଦ।